ଗତ ଗୁରୁବାର କୋରାପୁଟ କୋଟପାଡ଼ ବ୍ଲକର ଶହ ଶହ ଆଦିବାସୀ ମହିଳାଙ୍କ ଦ୍ୱାରା ପୋଲିସ ଥାନା ଓ ଅବକାରୀ ଥାନା ଘେରାଉ ହୋଇଥିଲା। ଆଉ ଏହାପରେ ପୋଲିସ ଓ ଅବକାରୀ ବିଭାଗକୁ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଢମଣାହାଣ୍ଡି ପଞ୍ଚାୟତର ମହିଳାମାନେ ମଦ ବିକ୍ରିକୁ ବିରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ 3 ଦିନ ତଳେ ଶତାଧିକ ମହିଳା ପୋଲିସ ଥାନା ଓ ଅବକାରୀ ଥାନା ଘେରାଉ କରିବା ସହ ଚେତାବନୀ ଦେବା ପରେ ଚେଇଁ ଶୋଇଥିବା ପୋଲିସ ଓ ଅବକାରୀ ବିଭାଗର ନିଦ ଭାଙ୍ଗିଛି। ଫଳରେ ରବିବାର କୋଟପାଡ଼ ବ୍ଲକର ଢମଣାହାଣ୍ଡି ପଞ୍ଚାୟତର ବିଭିନ୍ନ ସ୍ଥାନ ଓ ଘର ଉପରେ ଚଢ଼ାଉ କରି ବିପୁଳ ପରିମାଣର ମଦ ସହ ମହୁଲ ଜବତ କରି ନଷ୍ଟ କରାଯାଇଛି। 5 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ହେଲେ ଏହି ଚଢ଼ାଉକୁ ନେଇ ଗ୍ରାମବାସୀ ସମ୍ପୂର୍ଣ୍ଣ ଖୁସି ନଥିଲେ ମଧ୍ୟ କିଛିଟା ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଗାଁ ସମ୍ପୂର୍ଣ୍ଣ ମଦମୁକ୍ତ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମହିଳାମାନେ କହିଛନ୍ତି। ସେପଟେ ପୋଲିସ ଓ ଅବକାରୀ ବିଭାଗର ଏଭଳି ଅଚାନକ ଚଢ଼ାଉ ଫଳରେ ମଦ ମାଫିଆଙ୍କ ମନରେ ଛନକା ପଶିଯାଇଛି। ଏଭଳି ପରିସ୍ଥିତିରେ ଆଦିବାସୀ ମହିଳାଙ୍କର ଏହି ମଦ ବିରୋଧୀ ଅଭିଯାନକୁ ପ୍ରଶାସନ କେତେ ଦୂର ଫଳପ୍ରଦ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।